ସ୍ୱପ୍ନରେ ସୁନା କିମ୍ବା ଆଭୂଷଣ ଦେଖିଲେ କ'ଣ ହୁଏ? ଏହା ଶୁଭ ଅଟେ ନା ଅଶୁଭର ସଂକେତ ଅଟେ? ସ୍ୱପ୍ନରେ ସୁନା, ରୂପା, ମୋତି କିମ୍ବା ନୀଳା ଦେଖୁଛନ୍ତି, ତାହେଲେ ବାସ୍ତବ ଜୀବନରେ ଏହାର ଅର୍ଥ କ'ଣ ଅଟେ, ଆସନ୍ତୁ ଜାଣିବା। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ଶୋଇଥିବା ସମୟରେ ସ୍ୱପ୍ନ ଦେଖିଥାଏ। କେତେକ ସ୍ୱପ୍ନ ଖରାପ କିମ୍ବା ଭୟାନକ ଥିବାବେଳେ କେତେକ ଭଲ, ସୁଖଦ ଓ ଆନନ୍ଦ ଦେଇଥାଏ। ଏତଦ୍ ବ୍ୟତୀତ କିଛି ଲୋକ ସ୍ୱପ୍ନରେ ସୁନା, ରୂପା ବା ଆଭୂଷଣ ବି ଦେଖିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ସ୍ୱପ୍ନରେ ସୁନା କିମ୍ବା ଅଳଙ୍କାର ଦେଖିବାର ଅର୍ଥ କ'ଣ? ଯଦି ନୁହଁ, ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ସୁନା ଅଳଙ୍କାର କିଣିବା ଶୁଭ ସଂକେତ ଦେଇଥାଏ। ଏପରି ଏକ ସ୍ୱପ୍ନ ସୂଚିତ କରେ ଯେ ଭାଗ୍ୟ ଆଗାମୀ ସମୟରେ ଆପଣଙ୍କ ସହିତ ଏପରି କିଛି ହେବାକୁ ଯାଉଛି। ଏହା ବ୍ୟତୀତ ଏହି ସ୍ୱପ୍ନଗୁଡ଼ିକ ମଧ୍ୟ ଜୀବନର ଅଗ୍ରଗତି ବାବଦରେ ଆମକୁ ସୂଚାଇଥାଏ। ସ୍ୱପ୍ନରେ ସୁନା ଚୋରି କରିବା। ଯଦି ଆପଣ ଆପଣଙ୍କ ସ୍ୱପ୍ନରେ ସୁନା କିମ୍ବା ଏହାର ଅଳଙ୍କାର ଚୋରି ହୋଇଥିବାର ଦେଖୁଛନ୍ତି, ତାହେଲେ ଏହା ଅଶୁଭ ଅଟେ। ଏହି ସ୍ୱପ୍ନ ସୂଚିତ କରେ ଯେ ଆଗାମୀ ସମୟରେ ଆପଣଙ୍କ ସହିତ କିଛି ଖରାପ ଘଟଣା ଘଟିବାକୁ ଯାଉଛି। ଜଣେ ସାଥୀ କିଏ ଆପଣଙ୍କର ଆର୍ଥିକ କ୍ଷତି ପହଞ୍ଚାଇ ପାରନ୍ତି। ସ୍ୱପ୍ନରେ ଅଳଙ୍କାର ଉପହାର ଦେବା। ସ୍ୱପ୍ନରେ କାହାକୁ ସୁନା କିମ୍ବା ଅଳଙ୍କାର ଉପହାର ଦେବା ଶୁଭ ଅଟେ। ଏହା ସୂଚିତ କରେ ଯେ ଖୁବ୍ ଶୀଘ୍ର ଆପଣଙ୍କର ସବୁ ଦିଗରୁ ଲାଭ ପାଇବାକୁ ଯାଉଛନ୍ତି। ଏହା ବ୍ୟତୀତ ଏପରି ଏକ ସ୍ୱପ୍ନ ମଧ୍ୟ ସୂଚିତ କରେ ଯେ ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କର ଅଗ୍ରଗତି ହେବାକୁ ଯାଉଛି। ନିଜେ ସୁନା ପିନ୍ଧିଥିବାର ସ୍ୱପ୍ନ ଦେଖିବା। ସ୍ୱପ୍ନରେ ନିଜେ ସୁନା ପିନ୍ଧିଥିବାର ଦେଖିବା ଶୁଭ ସଂକେତ ଦେଇଥାଏ। ଏପରି ଏକ ସ୍ୱପ୍ନ ସୂଚିତ କରେ ଯେ ଆପଣଙ୍କର ନିକଟତର କେହି ଅଲଗା ହେବାକୁ ଯାଉଛନ୍ତି। ଏହା ସହିତ ଏହିପରି ସ୍ୱପ୍ନଗୁଡ଼ିକ ମଧ୍ୟ ସମ୍ପର୍କର ଏକ ବିରତିକୁ ସୂଚାଇଥାଏ। ସ୍ୱପ୍ନରେ ମୋତି ଦେଖିବା ସମୃଦ୍ଧତା ଏବଂ ସୁଖର ପ୍ରତୀକ ଅଟେ। ସ୍ୱପ୍ନରେ ମୋତି ଦେଖିବା ସମୃଦ୍ଧତା ଏବଂ ସୁଖର ପ୍ରତୀକ ହୋଇପାରେ। ଏହା ବୁଝାଏ କି ଧନ, ସମୃଦ୍ଧତା ଏବଂ ସୁଖ ଆଗାମୀ ସମୟରେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି। ଏତଦ୍ ବ୍ୟତୀତ ଏପରି ସ୍ୱପ୍ନ ଦେଖିବା ପରେ ଆପଣ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆଗକୁ ଯାଇପାରିବେ। ଏହାର ଅର୍ଥ ଏପରି ସ୍ୱପ୍ନ ଦେଖିବା ପରେ ଆପଣ ଖୁସି ହେଇଯିବା ଉଚିତ। ସ୍ୱପ୍ନରେ ହୀରା। ସ୍ୱପ୍ନରେ ହୀରା ଦେଖିବା ମଧ୍ୟ ଏକ ଶୁଭ ସଂକେତ ଅଟେ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ସ୍ୱପ୍ନରେ ହୀରା ଦେଖିବା ଆପଣଙ୍କ ଜୀବନରେ ଅନେକ ଭଲ ପରିବର୍ତ୍ତନ ଆଣିପାରେ। ଆପଣ କୌଣସି ସ୍ଥାନରୁ ଭଲ ଖବର ପାଇପାରନ୍ତି ଏବଂ ଆପଣଙ୍କର ବିଚାରାଧୀନ କାର୍ଯ୍ୟ ମଧ୍ୟ ସମାପ୍ତ ହୋଇପାରେ। ଏହା ସହିତ ଆପଣ ସ୍ୱପ୍ନରେ ଏକ ହୀରା ଦେଖିବା ମଧ୍ୟ ଉତ୍ତମ ମାନସିକ ସ୍ୱାସ୍ଥ୍ୟକୁ ବୁଝାଇଥାଏ। ନୀଳା ଓ ମାଣିକ ଦେଖିବା ଆତ୍ମବିଶ୍ୱାସ ଏବଂ ଜ୍ଞାନର ପ୍ରତୀକ ଅଟେ। ସ୍ୱପ୍ନରେ ନୀଳା ଓ ମାଣିକ ଦେଖିବା ପ୍ରଗତି ଏବଂ ଆତ୍ମବିଶ୍ୱାସର ପ୍ରତୀକ ଅଟେ। ଯଦି ଆପଣ ସ୍ୱପ୍ନରେ ନୀଳା ଏବଂ ମାଣିକ ଦେଖୁଛନ୍ତି, ତାହେଲେ ବୁଝିଯାଆନ୍ତୁ ଯେ ଶନି ମଧ୍ୟ ଆପଣଙ୍କ ଉପରେ ଖୁସି ଅଛନ୍ତି। ଆପଣ ପରିବାର ଏବଂ ସାମାଜିକ ଜୀବନରେ ମଧ୍ୟ ଖୁବ୍ ଭଲ ଫଳାଫଳ ପାଇପାରିବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।